ଦଧାନା କରପଦ୍ମାଭ୍ୟ ଅକ୍ଷମାଲାକମଣ୍ଡଲୋ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚର୍ୟିନ୍ୟୁତ୍ତମା। ଯେଉଁ ଦେବୀ ଗୋଟେ ହାତରେ ଜପମାଳା ଓ ଅନ୍ୟ ହାତରେ କମଣ୍ଡଳୁ ଧାରଣ କରିଛନ୍ତି, ସେ ସର୍ବଶ୍ରେଷ୍ଠ ଜ୍ୟୋତିର୍ମୟୀ ବ୍ରହ୍ମଚାରିଣୀ ଦୁର୍ଗା ଦେବୀ ସଦା ଆମକୁ ପ୍ରସନ୍ନ ରୁହନ୍ତୁ। ଜୟ ସିୟାରାମ। ଆଜି ନବରାତ୍ରିର ଦ୍ୱିତୀୟ ଦିନ। ଏହି ଦିନ ମାତା ଦୁର୍ଗାଙ୍କ ବ୍ରହ୍ମଚାରିଣୀ ସ୍ୱରୂପଙ୍କୁ ବିଧିବିଧାନ ସହିତ ପୂଜା କରାଯାଏ। ଭାବପୂର୍ବକ ମାତାଙ୍କ ଏହି ସ୍ୱରୂପର ଆରାଧନା କରାଯାଏ। ମାଙ୍କ ସ୍ୱରୂପ ଅତ୍ୟନ୍ତ ତେଜୋମୟ ଓ ଭବ୍ୟ। ନବରାତ୍ରିର ଦ୍ୱିତୀୟ ଦିନେ ସାଧକଙ୍କ ମନ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିର ହୁଏ। ମା ବ୍ରହ୍ମଚାରିଣୀ ଭଗବାନ ଶିବଙ୍କୁ ପତି ସ୍ୱରୂପେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଏହି କାରଣରୁ ତାଙ୍କୁ ବ୍ରହ୍ମଚାରିଣୀ କିମ୍ବା ତପସ୍ୟାଚାରିଣୀ କୁହାଯାଏ। ମା ବ୍ରହ୍ମଚାରିଣୀ ଆମକୁ ତପର ଶକ୍ତି ଦେଇଥାନ୍ତି, କିନ୍ତୁ ତପ କେବଳ ଶାରୀରିକ ନୁହେଁ, ମାନସିକ ମଧ୍ୟ। ମାନସିକ ତପର ଅର୍ଥ ହେଉଛି ଇନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ କରି ଚେତନାକୁ ଶ୍ରୀହରିଙ୍କ ଭକ୍ତିରେ ଲଗାଇବା। ଇନ୍ଦ୍ରିୟ ନିୟନ୍ତ୍ରଣର ଶକ୍ତି ଆମକୁ ମାଙ୍କ ବ୍ରହ୍ମଚାରିଣୀ ସ୍ୱରୂପରୁ ମିଳେ, କାରଣ ସମସ୍ତ ଶକ୍ତିର ମୂଳ ହେଲେ ମା ଭଗବତୀ। ସେହିପରି ଏହି ପାବନ ନବରାତ୍ରି ଦିନଗୁଡ଼ିକରେ ମାଙ୍କ ଉପାସନା କରି ଆମେ ଶାରୀରିକ ଓ ମାନସିକ ଶକ୍ତି ପ୍ରାପ୍ତ କରିପାରିବା। ମା ବ୍ରହ୍ମଚାରିଣୀକୁ ଆରାଧନା କରି ତପର ଶକ୍ତି ପ୍ରାପ୍ତ କରାଯାଇପାରେ। ଆସନ୍ତୁ ଏବେ ଜାଣିବା ମାତା ବ୍ରହ୍ମଚାରିଣୀଙ୍କ କଥା। ମାତା ସତୀ ପୁନର୍ଜନ୍ମ ନେଇ ପର୍ବତରାଜ ହିମାଳୟଙ୍କ ଘରେ ପାର୍ବତୀ ରୂପରେ ଅବତୀର୍ଣ୍ଣ ହେଲେ। ନାରଦଜୀଙ୍କର ଉପଦେଶରେ କଠୋର ତପସ୍ୟା କଲେ। ଏହି ତପର ଫଳରେ ସେ ଭଗବାନ ଶିବଙ୍କୁ ପତି ରୂପରେ ପାଇଲେ। ଏହି କଠୋର ତପସ୍ୟାର କାରଣରୁ ତାଙ୍କୁ ବ୍ରହ୍ମଚାରିଣୀ କିମ୍ବା ତପଶ୍ଚାରିଣୀ କୁହାଗଲା। ଭଗବାନ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ମାତା ପାର୍ବତୀ ଗଙ୍ଗୋତ୍ରୀ ନିକଟରେ ଗଙ୍ଗା ଅବତରଣ ସ୍ଥାନ ଭୃଙ୍ଗୀ ତୀର୍ଥକୁ ଯାଇ ତପସ୍ୟା କଲେ। ସେ 10,000 ବର୍ଷ ପର୍ଯ୍ୟନ୍ତ କେବଳ ଫଳ, କନ୍ଦମୂଳ ଖାଇଲେ। 100 ବର୍ଷ ପର୍ଯ୍ୟନ୍ତ କେବଳ ଶାଗରେ ଜୀବନ ଧାରଣ କଲେ। ପରେ ସେ 3000 ବର୍ଷ ପର୍ଯ୍ୟନ୍ତ ପଡ଼ିଥିବା ଶୁଖିଲା ବେଲପତ୍ର ଭୋଜନ କରି ଶଙ୍କରଜୀଙ୍କ ଆରାଧନା କଲେ। ତାପରେ ସେ ସେଇ ପତ୍ର ମଧ୍ୟ ଖାଇବା ଛାଡ଼ିଦେଲେ। ଏହିଭଳି ନିର୍ଜଳ ଓ ନିରାହାର ରହି ସେ କେତେ ହଜାର ବର୍ଷ ତପସ୍ୟା କଲେ। ପତ୍ର ଭୋଜନ ମଧ୍ୟ ଛାଡ଼ିଦେବାରୁ ତାଙ୍କୁ ଅପର୍ଣ୍ଣା ବୋଲି ମଧ୍ୟ କୁହାଯାଇଥିଲା। ଏହି କଠୋର ତପରେ ମାତା ପାର୍ବତୀ ଅବଶେଷରେ ଭଗବାନ ମହାଦେବଙ୍କୁ ପ୍ରସନ୍ନ କରିପାରିଲେ। ତାଙ୍କ ତପରେ ଶୁଦ୍ଧତା ଆସିବା ପରେ ମହାଦେବ ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କଲେ। ଏହି କଠୋର ତପସ୍ୟାର କାରଣରୁ ମାତା ପାର୍ବତୀଙ୍କୁ ବ୍ରହ୍ମଚାରିଣୀ ବୋଲି ନାମକରଣ କରାଗଲା। ଏହାର ପ୍ରମାଣ ଶିବ ପୁରାଣରେ ମିଳେ। ବ୍ରହ୍ମଚାରିଣୀଙ୍କ ପୂଜାର ମାହାତ୍ମ୍ୟ କଣ ଅଛି? ମା ଦୁର୍ଗାଙ୍କ ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ। ନବରାତ୍ରିର ଦ୍ୱିତୀୟ ଦିନ ତାଙ୍କୁ ପୂଜା କରାଯାଏ। ବ୍ରହ୍ମଚାରିଣୀର ଅର୍ଥ ହେଉଛି ତପର ଆଚରଣ କରୁଥିବା ଦେବୀ। ମାତା ପାର୍ବତୀଙ୍କ ଏହି ସ୍ୱରୂପ ସମ୍ପୂର୍ଣ୍ଣ ଜ୍ୟୋତିର୍ମୟ ଓ ଭବ୍ୟ। ତାଙ୍କ ଡାହାଣ ହାତରେ ଜପମାଳା ଓ ବାମ ହାତରେ କମଣ୍ଡଳୁ ରହିଛି। ମାତା ବ୍ରହ୍ମଚାରିଣୀ ଦୁଷ୍ଟମାନଙ୍କୁ ସନ୍ମାର୍ଗ ପ୍ରଦର୍ଶନ କରନ୍ତି। ତାଙ୍କ ପୂଜା କଲେ ଆଳସ୍ୟ, ଅହଙ୍କାର, ଲୋଭ, ଅସତ୍ୟ, ସ୍ୱାର୍ଥ, ଈର୍ଷ୍ୟା ପରି ଦୁଷ୍ଟ ଭାବନା ବୃତ୍ତି ଗୁଡ଼ିକ ନାଶ ହୁଏ। ମାଙ୍କ ସ୍ମରଣ ମାତ୍ରରୁ ଏକାଗ୍ରତା, ସ୍ଥିରତା, ବିବେକ, ବୁଦ୍ଧି ଓ ଧୈର୍ଯ୍ୟର ବୃଦ୍ଧି ହୁଏ। ତାଙ୍କ ଭକ୍ତି କଲେ ମଣିଷର ତପଶକ୍ତି, ତ୍ୟାଗ, ସଦାଚାର ଓ ସଂଯମ ଓ ବୈରାଗ୍ୟ ପରି ସଦ୍ଗୁଣର ବୃଦ୍ଧି ହୁଏ।
ଆସନ୍ତୁ ଏବେ ଦେଖିବା ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କ ପୂଜା ଆରାଧନା କିପରି କରିବା ଉଚିତ। ସକାଳର ବ୍ରହ୍ମ ମୁହୂର୍ତ୍ତରେ ଶୀଘ୍ର ଉଠି ସ୍ନାନ କରନ୍ତୁ। ପୂଜା ସ୍ଥଳରେ
ଗଙ୍ଗା ଜଳ ଛାଟି ଶୁଦ୍ଧିକରଣ କରନ୍ତୁ। ଘରର ମନ୍ଦିରରେ ଦୀପ ଜଳନ କରନ୍ତୁ। ମା ଦୁର୍ଗାଙ୍କ ପ୍ରତିମା ଥିଲେ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ପ୍ରତିମା ନଥିଲେ ଚିତ୍ରରେ କିଛି ଗଙ୍ଗା ଜଳ ଛାଟି ସ୍ଫୁଟୀକରଣ କରନ୍ତୁ। ପରେ ମାଙ୍କୁ ଅର୍ଘ୍ୟ, ଅକ୍ଷତ ମାନେ ଚାଉଳ, ସିନ୍ଦୁର ଓ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଭୋଗରେ ସ୍ୱାଦିଷ୍ଟ ଖାଦ୍ୟ, ଫଳ ଓ ମିଠା ଦିଅନ୍ତୁ, କିନ୍ତୁ ସତର୍କ ରୁହନ୍ତୁ, ସବୁ ଶୁଦ୍ଧ ଓ ସ୍ୱାତିକ ହେବା ଆବଶ୍ୟକ। ଧୂପ ଦୀପ ଜଳାଇ ଦୁର୍ଗା ଚାଳିଶା ପାଠ କରନ୍ତୁ ଓ ମାଙ୍କ ଆରତି କରନ୍ତୁ। ମା ବ୍ରହ୍ମଚାରିଣୀଙ୍କ ମନ୍ଦାର ଓ ପଦ୍ମର ପୁଷ୍ପ ବହୁତ ପ୍ରିୟ। ସେହିପରି ପୂଜା ସମୟରେ ସମ୍ଭବ ହେଲେ ଏହି ପୁଷ୍ପମାନଙ୍କୁ ଅର୍ପଣ କରନ୍ତୁ। ମାତାଙ୍କୁ ଚିନି, ମିଶ୍ରି, ପଞ୍ଚାମୃତ ଓ କ୍ଷୀର ଜାତୀୟ ଖାଦ୍ୟ ବହୁତ ପ୍ରିୟ। ସେଥିପାଇଁ ଏହିସବୁକୁ ଭୋଗରେ ଅର୍ପଣ କରିବା ସହିତ ଦାନ କଲେ ମାଙ୍କର କୃପା, ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଏହି ମନ୍ତ୍ର ଦ୍ୱାରା ମା ବ୍ରହ୍ମଚାରିଣୀଙ୍କୁ ଧ୍ୟାନ ଓ ଜପ କରିପାରିବେ।
ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାଧିକୃତ ଶେଖରମ୍ ଜପମାଲା କମଣ୍ଡଳୁଧରା ବ୍ରହ୍ମଚାରିଣୀ ଶୁଭମ୍।
ଏହି ପ୍ରକାର ଯଦି ଦ୍ୱିତୀୟ ନବରାତ୍ରିରେ ମା ବ୍ରହ୍ମଚାରିଣୀଙ୍କୁ ବିଧିବତ ପୂଜନ କରାଯାଏ, ତେବେ ଦେବୀ ନିଶ୍ଚୟ ପ୍ରସନ୍ନ ହୋଇ ଭକ୍ତମାନଙ୍କୁ କୃପାଦୃଷ୍ଟି କରନ୍ତୁ। ଆମେ ପ୍ରାର୍ଥନା କରୁ, କଳିଯୁଗରେ ମନୁଷ୍ୟମାନଙ୍କ ମନରେ ଲୁଚିଥିବା ଦୁଷ୍ଟ ଦାନବ ଯେମିତିକି ଦ୍ୱେଷ, ଈର୍ଷା, ଗର୍ବ, ଲୋଭ, କ୍ରୋଧ ଆଦିକୁ ସଂହାର କରି ମା ଆମକୁ ଯୋଗ ଶକ୍ତି ପ୍ରଦାନ କରନ୍ତୁ। ଆମେ ଆମର ଆଧ୍ୟାତ୍ମିକ ତପ ବଳରେ ପରମ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟଧାମକୁ ପ୍ରାପ୍ତ କରିପାରିବା। ଜୟ ସିୟାରାମ। ଧନ୍ୟବାଦ।